ଭାବଗ୍ରାହୀ ମହାନ୍ତି, ବୁଗୁଡ଼ା।
ଆଉ କ'ଣ କହିବେ, କଦଳୀ ଚାଷର କ'ଣ ସମସ୍ୟା ରହିଛି?
କଦଳୀ ଚାଷର ମୁଖ୍ୟ ସମସ୍ୟା ଆଜ୍ଞା, ଉଦ୍ୟାନ ବିଭାଗ ତରଫରୁ ମୋତେ ଯୋଗାଇ ଦିଆଯାଇଥିଲା, ଆଣିଥିଲି ଭଞ୍ଜନଗରରୁ କଦଳୀ ଚାରା ଗୁଡ଼ିକ। ତାକୁ ରୋପଣ କଲା ପରେ ମୋର 4-5 ଏକରରେ କଦଳୀ ଚାଷ କରିଥିଲି। ଏଇ ଯେଉଁ ଖରାଦିନରେ କଦଳୀ ବର୍ଷାର ଅଭାବ ଆଜ୍ଞା, ବର୍ଷାର 8 ମାସ ହେଲା ବର୍ଷାର ଅଭାବରେ କଦଳୀ ଗଛ ଗୁଡ଼ାକ ଶୁଖିଯାଉଛି ଏବଂ ସେ ଚାରା କିଛି ଉତ୍କୃଷ୍ଟ ଧରଣର ନାହିଁ। ଯେ ପ୍ରକାର କାଳବୈଶାଖୀ ବର୍ତ୍ତମାନ ତାଣ୍ଡବ ସାଜିଲା, ସେଥିରେ ଆଜ୍ଞା ମେରୁଦଣ୍ଡ ଆମର ସବୁ ଭାଙ୍ଗି ଦେଇଛି। ଯେଉଁ ଖାନ୍ଦିରେ ଦୁଇ ଖାନ୍ଦି ହେଉଛି, ତା ଭିତରୁ ବା ଗ୍ରାହକ ନେବା ପାଇଁ ମାର୍କେଟରେ ସେଗୁଡ଼ିକ ମୂଲ୍ୟ ମିଳୁନାହିଁ। ଏ ପ୍ରକାର ଅସୁବିଧା ଭିତରେ ଆମେ କାଳାତିପାତ କରୁଛୁ କିମ୍ବା ସରକାରଙ୍କ ତରଫରୁ କଦଳୀ ଗୁଡ଼ିକ ଯେଉଁ ଖଣ୍ଡେ ଦୁଇ ଖଣ୍ଡ ମାର୍କେଟରୁ ବାହାରୁଛି, ଖାନ୍ଦି ଦୁଇ ଖାନ୍ଦି, ଅଧିକା ଚଢ଼ା ରେଟ୍ରେ ମାର୍କେଟରେ ବିକ୍ରି କଲା ବେଳକୁ ଖୁଚୁରା ବେପାରୀ ଲୋକ ନେବା ପାଇଁ ଅଶାନ୍ତି ହେଉଛନ୍ତି, ସେଗୁଡ଼ିକ ବିକ୍ରି ବଟା ହେଇପାରୁନି। ଏ ପ୍ରକାର ନାନାଦି ଅସୁବିଧା ଦେଇ ଆଜ୍ଞା ଆମେ ଗତି କରୁଛୁ। ଆ ପ୍ରତି ଜଳସେଚନ ପ୍ରତି ସରକାର ଡିଣ୍ଡିମ ପିଟୁଥିଲେ ମଧ୍ୟ ଆମକୁ ଜଳସେଚନର ସୁବିଧା କିଛି ମିଳିପାରୁନି, ଯାହାଫଳରେ କି ଆମେ ନିରୁତ୍ସାହିତ ଅନୁଭବ କରୁଛୁ।
ଏସ୍ ରାମେଶ୍ୱର ପାତ୍ର।
ଆଉ କ'ଣ କହିବେ ସାର୍, କଦଳୀ ବର୍ତ୍ତମାନ ଦରଦାମ ରହିଛି ଆଉ କଦଳୀ ଆମଦାନୀ କେମିତି ହେଉଛି?
ଆମଦାନୀ କମ୍ ଅଛି, ଦରଦାମ ଅଧିକ ହେଉଛି। ଆଉ ଗ୍ରାହକ ତ ଯେତେ ଶସ୍ତା ଦେଲେ ସେତେ ଭଲ। ମହଙ୍ଗାଇ ତା ଛାନିଆ ହେଇଯାଉଛି। ଜିନିଷ ଆଇଲେ ତ ଶସ୍ତା ହବ, ଆମଦାନୀ ହେଲେ ଶସ୍ତା ହବ। କଦଳୀ ଆସୁଛି, କଦଳୀ ସମ୍ଭାଳୁ ନା, ଏ ଖରାକୁ ସବୁ ଶୁଖି ଯାଉଛି କଦଳୀ, ସେଇ ଯୋଉ ରେଟ୍ ଅଧିକ ହେଉଛି।
Rabindra Kumar Dalei, horticulture officer, Buguda block.
Sir, କ'ଣ କହିବେ, ବର୍ତ୍ତମାନ ଆସିଥିଲେ ଫାର୍ମ ହାଉସକୁ, କଦଳୀ ବଗିଚା ଦେଖିଲେ, କେମିତି ଦୃଶ୍ୟ ଦେଖୁଛନ୍ତି?
ଚାଷୀଙ୍କୁ ଦିଆଯାଇଥିଲା 1 ହେକ୍ଟର କଦଳୀ। ସେ ତାଙ୍କର ଅନ୍ୟ ଆଡ଼ୁ ଆଣିକି ବି ଆଉ 1 ହେକ୍ଟର ଲଗେଇଥିଲେ। ଏଇ ବର୍ତ୍ତମାନ ଏଇ କାଳବୈଶାଖୀରେ ପବନ ହେଇକି ବହୁତ କଦଳୀ ଗଛ ନଷ୍ଟ ହେଇଯାଇଛି ଆଉ ତାଙ୍କର ବି ମେରୁଦଣ୍ଡ ଭାଙ୍ଗି ଯାଇଛି। ତାଙ୍କର ମଜୁରୀ ପଇସା ବି ଉଠୁନାହିଁ।
କ'ଣ କାରଣ ବୋଲି ଆମେ କହିପାରିବା, କେଉଁ କାରଣରୁ ଏମିତି?
ମୁଖ୍ୟ ହେଲା ପାଣିର ଅସୁବିଧା। କଦଳୀ ଗଛ ବି କଦଳୀ କାନ୍ଦି ଥାଇକି ଗଛ ଶୁଖି ଯାଉଛି। ତାଙ୍କୁ ଏପଟେ ଯେଉଁ କ୍ଷତିଟା ସହିଛନ୍ତି, ତାଙ୍କୁ ଆମେ ଚେଷ୍ଟା କରୁଛୁ ଏ ବର୍ଷ ଗୋଟେ ତାଙ୍କୁ ଗୋଟେ ଫାର୍ମ ପଣ୍ଡ ଦେବୁ। ତାଙ୍କୁ ଗୋଟେ ଫାର୍ମ ପଣ୍ଡ ଦିଆଯିବ। ଆଉ ଯାହା ବି କିଛି ସରକାର ସୁବିଧା ଅଛି, ଆପଲ ବେରି ଏ ବର୍ଷ ତାଙ୍କୁ କିଛି ଦିଆଯିବ, ଆମ୍ବ କିଛି ଦିଆଯିବ, ଗୋଟେ ଗୋଟେ ହେକ୍ଟର ସବୁ ଦିଆଯିବ।
ସନ୍ତୋଷ ଗୌଡ଼।
ଆପଣ କଦଳୀ ବଗିଚାରେ ଆପଣ କାମ କରୁଛନ୍ତି?
ଆଜ୍ଞା।
ଆଉ କ'ଣ ସମସ୍ୟା ଦେଖିବାକୁ ମିଳୁଛି ଆପଣଙ୍କୁ?
ଆଜ୍ଞା, ଆଉ ଦେଖୁଛେ ତ ଆପଣ, କଦଳୀ ସବୁ ଶୁଖିକିରି ସବୁ ପଡ଼ିଯାଉଛି, ଧରିକିରି ଆସିଲୁ। ଆଉ ଆପଣ ଆଉ କ'ଣ କରିବୁ, ଆଉ ସବୁ ସେମିତି ସମସ୍ୟା। ଆଉ ଆପଣ ସବୁ କଦଳୀ ଦେବା ପାଇଁ ବୋଲି ଇଏ ହେଉଛନ୍ତି, ଆଉ ସବୁ ତ କଦଳୀ ଇଏ ହେଇଗଲାଣି ଚାଷ, ସେଥିପାଇଁ ବୋଲି କ'ଣ କରିବୁ? ଆଉ ମଜୁରୀ ପଇସା ବି ହେଲେ ସେଟା ବାହାରିବାକୁ ନାହିଁ କଦଳୀରୁ, ସବୁ ଶୁଖିକିରି ଇଏ ହେଉଛି ଆଉ ନଷ୍ଟ ହେଉଛି ଆଉ।
କ'ଣ କହିବେ ସାର୍, ବର୍ତ୍ତମାନ କଦଳୀ ବଗିଚାକୁ ଯାଇଥିଲେ, କ'ଣ ଦେଖିଲେ, କେମିତି କ'ଣ ସମସ୍ୟା ରହିଛି?
ବର୍ତ୍ତମାନ ଆମେ ଯାହା ଦେଖିଲୁ, କଦଳୀ ଗୁଡ଼ିକ ବହୁତ ଶୁଖିଯାଉଛି, କଳା ପଡ଼ିଯାଉଛି, ସେତେ ଗ୍ରୋଥ୍ ହେଉନି। ସେଥିପାଇଁ ପାଣିର ସମସ୍ୟା ଯୋଗୁଁ ଏସବୁ ହେଉଛି। ତା ପାଇଁ କିଛି ଆମେ ପଦକ୍ଷେପ ଗ୍ରହଣ କରିବୁ।